ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଫାଇନାଲି ଏବେ ମୁଁ ପହଞ୍ଚିଗଲି କରଞ୍ଜେଇ ମନ୍ଦିର। ଆଉ ଏଠି ମା ଠାକୁରାଣୀ ପୂଜା ପାଇଥାନ୍ତି, ଦେଖୁଥିବେ। ମୁଁ ଏବେ ଗେଟ୍ ସମ୍ମୁଖରେ, ଏବେ କରଞ୍ଜେଇ ଗେଟ୍ ସମ୍ମୁଖରେ ଏବେ ଅଛି। ଆଉ ଦେଖିବା ଏବେ କରଞ୍ଜେଇ ମନ୍ଦିର ବୁଲିବା ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଏବେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଏବେ ଆମେ ଚାଲିଲୁ କରଞ୍ଜେଇ ମନ୍ଦିର। ଏବେ ଗେଟ୍ ସମ୍ମୁଖରେ ଏବେ ବାହାରିଲୁ ଆମେ। ଏବେ ଦେଖିବେ ତାର ଚାରିପାର୍ଶ୍ୱର ମାନେ ନେଚର ବହୁତ ସୁନ୍ଦର ଅଛି ଏବଂ ଦୁଇ ପଟେ ଗଛ ଅଛି। ଆଉ ଆପଣ ଯାଉଛନ୍ତି ତାହେଲେ ଆପଣ ପୁରା ଛାଇ ପଡ଼ିବ ଆଉ ଖରା ଜଷ୍ଟ ଟିକେ ପଡ଼ିବ, କିନ୍ତୁ ପାହାଡ଼ ଉପରେ ମନ୍ଦିର ଅବସ୍ଥିତ। ସରି ଭାଇ, ପାହାଡ଼ ତଳେ ମନ୍ଦିର ଅବସ୍ଥିତ। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଲୋକାଲ ପିଲା ହେଇକିନା ବି ମୁଁ କେବେ ଆସିନାହିଁ ଆଉ ଆଜି ଫାର୍ଷ୍ଟ ଟାଇମ୍ ଆଜି ଆସୁଛି। ଏବେ ଦେଖିବା ମନ୍ଦିରର ଚାରିପାର୍ଶ୍ୱ ଏବଂ ତାର ପରିବେଶ କେମିତି କ'ଣ ଅଛି, ଆପଣ ସବୁ ଦେଖେଇବି।
ଆହୁରି ଅଛି।
ଦେଖୁଥିବେ, ଚାରିପଟେ ଭାଇ ଜଙ୍ଗଲ ହେଇକିନା ଅଛି। ଆଉ ଯଦି ଏଠିକି ଆପଣ ଆସୁଛନ୍ତି ତାହେଲେ ସାଙ୍ଗସାଥି ହେଇକିରି ଆସନ୍ତୁ। ଆଉ ଫାଇନାଲି ଯଦି ଆମର ଯଦି କୌଣସି ଲେଡ଼ିସ୍ ଲୋକ ଯଦି ଆସିବେ, ତାହେଲେ ଫ୍ୟାମିଲି ସହ ଆସିଲେ ବହୁତ ସେଫ୍ଟି, କାହିଁକିନା ଜଙ୍ଗଲ ଭିତରେ ମନ୍ଦିରଟି ଅବସ୍ଥିତ। ଏ ଭିତରେ ଅଛି ଗୋଶାଳା। ଦେଖୁଥିବେ, ଚାରିପାର୍ଶ୍ୱ ତ ଜଙ୍ଗଲ ପୁରା। ତାର ମଧ୍ୟରେ ଆମେ ଏବେ ଯାଉଛୁ ମନ୍ଦିର ସମ୍ମୁଖକୁ। ଦେଖିବା ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ କେମିତି କ'ଣ ଅଛି। ଗଲା ପରେ ହିଁ ଆପଣଙ୍କୁ ଦେଖେଇ ପାରିବି କେମିତି ମନ୍ଦିର ପାର୍ଶ୍ୱ ଅଛି। ଆଉ ଏଠି ପାଣିର ବ୍ୟବସ୍ଥା ଅଛି, ସବୁ କ'ଣ କ'ଣ ସବୁ ଅଛି ଏଠି, ପିକନିକ୍ ସ୍ପଟ୍ ସବୁ ଅଛି। ଆଉ ବହୁତ ଲୋକ ବି ଆସିଛନ୍ତି ଏବେ ବୁଲିବାକୁ ଏଠିକି। ଫାଇନାଲି ଏବେ ଆମେ ପହଞ୍ଚିଗଲୁ କରଞ୍ଜେଇ ମନ୍ଦିର ସମ୍ମୁଖକୁ। ମୁଁ କେବେ ଆସିନଥିଲି। ଫାଇନାଲି ଏବେ ଆମେ ପହଞ୍ଚିଗଲୁ କରଞ୍ଜେଇ ମନ୍ଦିର ସମ୍ମୁଖକୁ। ଆଉ ତାର ଇଏ ହେଉଛି ବ୍ୟାରିକେଡ଼ ସିଷ୍ଟମ୍ ହେଇଛି। ଆଉ ଆପଣ ବ୍ୟାରିକେଡ଼ ସିଷ୍ଟମ୍ ହେଇଛି ମାନେ ତାମାନେ ଆପଣ ଜାଣିପାରୁଥିବେ କେତେ ଏଠି ଗହଳି ହେଉଥିବ, ବହୁତ ସଂଖ୍ୟା ଗହଳି ହେଉଛି। ତାର ଚାରିପାର୍ଶ୍ୱ ମା କରଞ୍ଜେଇ ମନ୍ଦିର। ଦେଖୁଥିବେ ତାର ଚାରିପାର୍ଶ୍ୱ କେମିତି ଅଛି, ମାନେ ବହୁତ ସୁନ୍ଦର ଅଛି। ଆଉ ନବରାତ୍ରି ହେଉଛି।
ନବରାତ୍ରି ପୂଜା 10 ଦିନ, 3ରୁ 11, 10 ଦିନ।
ଏବେ କେବେ ଅଛି କି?
ହେଇଛି 24।
ଏବେ ଆମେ ଭିତରକୁ, ମନ୍ଦିର ଭିତରକୁ ଚାଲିଲୁ। ଏଠି ଭାଇ ଚପଲ ଭିତରକୁ ଯିବା ମନା, କାହିଁକିନା ମନ୍ଦିର ଏ ମାଆଙ୍କ ମନ୍ଦିର, ତେଣୁ ଏଠି ଚପଲ ପିନ୍ଧି ଆସିବା ମନା। ଏଠି ଦେଖୁଥିବେ, ଶାରଦୀୟ ନବରାତ୍ର ପୂଜା 3/10/24 ଠାରୁ 11/10/24 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଏବେ ତ 25 ହେଇଗଲା, ଅଲରେଡ଼ି ସରିଗଲାଣି, କିନ୍ତୁ ବୋର୍ଡ଼ ଏବେ କାଢ଼ି ନାହାନ୍ତି ଏଠି। ଏ ହେଉଛି ମନ୍ଦିର ଚାରିପାର୍ଶ୍ୱ ଦୃଶ୍ୟ, କିନ୍ତୁ ବହୁତ ସୁନ୍ଦର ଅଛି ମନ୍ଦିର। ଦେଖୁଥିବେ କେମିତି ସୁନ୍ଦର, ମାନେ ଟାଇଲ୍ସ ପଡ଼ିକିନା ଚାରିପାର୍ଶ୍ୱର ଦୃଶ୍ୟ ବହୁତ ସୁନ୍ଦର ଅଛି। ଏବଂ ଏଠି ନନ୍ଦୀ ମହାରାଜ ପୂଜା ପାଇଥାନ୍ତି। ବିରାଟ ବଡ଼ ନନ୍ଦୀ ମହାରାଜ ଏଠି ପୂଜା ପାଇଥାନ୍ତି। ଏବଂ ଭିତର ଯିବା ଏବେ, ଭିତରେ ବି ଆପଣଙ୍କୁ ଦେଖେଇବି କେମିତି ପରିବେଶ ଅଛି, ମନ୍ଦିର ଚାରିପାର୍ଶ୍ୱ ପରିବେଶ। ଏଠି ବି ଯଜ୍ଞସ୍ଥଳୀ ବୋଧେ ଇଏ ଯଜ୍ଞସ୍ଥଳୀ। ଏବେ ଗେଟ୍ ବନ୍ଦ ଅଛି, ଯେବେ ଯଜ୍ଞ ହେଉଛି ସେବେ ଗେଟ୍ ଓପନ୍ କରୁଛନ୍ତି। ଏ ଭିତରୁ ଯିବା। ଦେଖୁଥିବେ, ତାର ଚାରିପାର୍ଶ୍ୱ ବହୁତ ସୁନ୍ଦର ଅଛି ଦେଖିବାକୁ ଗଲେ। ଆପଣ ବି ଆସନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଏବେ ଆସିଲି। ଆଉ ଏଇଟା କ'ଣ ହେଇଛି?
ଏଇଟା ଯେଉଁ ରୋଷେଇ କରିବା ପାଇଁ ଭଲ ଲାଗେ।
ପାହାଡ଼ ଉପରେ ପୁରା, ମାନେ ପାହାଡ଼ ତଳେ ଆଉ ନାଇଁ କି ମନ୍ଦିର। ଦେଖୁଥିବେ ତାର ଚାରିପାର୍ଶ୍ୱ କେମିତି ସୁନ୍ଦର ଅଛି। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଆପଣ 5 ଟାଇମ୍ ଟିକେଟ୍ କରିବାକୁ ପଡ଼ିବ ଏଠି। ଏବେ ଫାଇନାଲି ଏବେ ଆମେ ଏଠୁ ବାହାରିବୁ, ମାଆଙ୍କୁ ଦର୍ଶନ କରିବୁ। ଏଠି ଆମର ପୁରୋହିତ ମହାରାଜ ବସିଛନ୍ତି। ଭିତରେ ଦେଖିବାକୁ ପଡ଼ିବ କି? ଫାଇନାଲି ଏବେ ଦେଖୁଥିବେ, 5ଟା ଦକ୍ଷିଣ ବନଖଣ୍ଡ ଭାରତୀୟ ମୟୂର। ଏଠି ଦେଖୁଥିବେ, ମାନେ ଏଇ ଜଙ୍ଗଲରେ ବହୁତ ସାରା ମୟୂର ଏଠି ବସବାସ କରିଥାନ୍ତି। ତେଣୁ ଭୁବନେଶ୍ୱର ଦକ୍ଷିଣ ବନଖଣ୍ଡ ତରଫରୁ ଏଠି ନୋଟିସ୍ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ମୟୂର ଏଠି ବସବାସ କରିଥାନ୍ତି। ଏଠି ତାର ବିସ୍ତୃତ ଭାବରେ ଲେଖାଯାଇଛି। ଆପଣ ଆସିବେଲେ ମୟୂର ବି ଏଠି ଦେଖିକି ଆପଣ ମାନେ ଯାଇପାରିବେ। ବହୁତ ବହୁତ ମୟୂର। ଏବେ ତ ଆମେ ଖରାବେଳେ ଆସିଛୁ, ଏଠି ମୟୂର ବି ନାହାନ୍ତି। ସନ୍ଧ୍ୟା ସମୟରେ ବହୁତ ସାରା ମୟୂର ଯେଉଁ ଚାରିପାର୍ଶ୍ୱକୁ ଆସିକି ବୁଲିଥାନ୍ତି। ଆପଣ ଆସିବେଲେ ଏଠି ମୟୂର ବି ଦେଖି ଯାଇପାରିବେ। ବହୁତ ସୁନ୍ଦର ପରିବେଶ। ପ୍ରଭୁ ବିନାୟକ ଜୀ ଏଠି ପୂଜା ପାଇଥାନ୍ତି। ଏଠି ପ୍ରଭୁ ବିନାୟକ ପୂଜା ପାଇଥାନ୍ତି, ଗଣପତି ମହାରାଜ। ମନ୍ଦିର ଭିତରେ ଚାରିପାର୍ଶ୍ୱ ଦୃଶ୍ୟ କେମିତି ସୁନ୍ଦର ପୁରା ଅଛି। ଆଉ ବହୁତ ସୁନ୍ଦର ଅଛି ମନ୍ଦିର, ନାଇଁ କି?
ଏଇଟା ଷ୍ଟପ୍ କରିଦେଲି। ମୁଁ କହିଲି ଏଇଟା ଷ୍ଟପ୍।
ଫାଇନାଲି ଭାଇ, ଏବେ ମାଆଙ୍କ ଦର୍ଶନ ସରିଲା। ଆଉ ଖାସ କରି ଆପଣ ଗୋଟେ ଜିନିଷ ମନେ ରଖିବେ, ମାଆଙ୍କ କୁ ଦର୍ଶନ କରି ଯାଉଛନ୍ତି, ତାହେଲେ ସେ ଭିତରକୁ କ୍ୟାମେରା ଏଲାଉ ନାହିଁ। ବାହାର ଚାରିପାର୍ଶ୍ୱ ଆପଣ କ୍ୟାମେରା ରେକର୍ଡ଼ିଂ କରିପାରିବେ, କିନ୍ତୁ ଭିତରର ପାର୍ଶ୍ୱ ମାଆଙ୍କୁ ଆପଣ କ୍ୟାମେରା ଭିତରୁ ଏଲାଉ ନାହିଁ। କିନ୍ତୁ ମୋବାଇଲ ନେଇପାରିବେ, କିନ୍ତୁ କ୍ୟାମେରା ଭିତରେ କରିପାରିବେ ନାହିଁ। ଆଉ ମାଆଙ୍କୁ ଯାଇକିରି ଆପଣ 5 ଟଙ୍କା ଟିକେଟ୍ କରିକି ଆପଣ ମାଆଙ୍କ ଦର୍ଶନ କରିକି ଆସିପାରିବେ। ଦେଖୁଥିବେ ଚାରିପଟ ଜଙ୍ଗଲ, ଜଙ୍ଗଲ ମଧ୍ୟରେ ମାଆଙ୍କ ମନ୍ଦିର ଅବସ୍ଥିତ। ବହୁତ ସୁନ୍ଦର ପରିବେଶ ଅଛି। ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ବି ଭଲ ଲାଗିବ ଏଠି ଆସିଲେ। ନହେଲେ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଆଉ ମୋତେ ବି ଆଜି ବହୁତ ମାନେ ଭଲ ଲାଗିଲା ମାଆଙ୍କ ଦର୍ଶନ କରିକି। ଆଉ ଚାରିପାର୍ଶ୍ୱ ବି ଏବେ ଆମେ ଆପଣ ଦେଖେଇବୁ। ଦେଖୁଥିବେ କିଛିଟା ଏଠି ସବୁ ଘର ଏବେ ନୂଆରେ ବୋଧେ ହେଇଛି, ନାଇଁ କି? ନୂଆରେ ଏବେ ଘର ହେଇଛି। ଆଉ ଚାଲନ୍ତୁ ଏବେ ଉପରୁ ଯିବା। ଉପର ହଁ, ଟିକେ ଆସ। ଏବେ ଦେଖୁଥିବେ ଏଠି ମାନେ ଯଜ୍ଞସ୍ଥଳୀ ଗୋଟେ ହେଇଛି, ଏବେ ନୂଆରେ ବୋଧେ ଯଜ୍ଞସ୍ଥଳୀ ଗୋଟେ ହେଇଛି। ଆଉ ପିଆ ପାଣିର ବି ବ୍ୟବସ୍ଥା ପାଇ ପଡ଼ିଛି, ମାନେ ଆପଣ ଜାଣିପାରୁଥିବେ ପିଆ ପାଣିର ବି ବ୍ୟବସ୍ଥା ହେଇଥିବ। ମୋ ସମ୍ମୁଖରେ ମାଆଙ୍କ ମନ୍ଦିର ଅବସ୍ଥିତ ଏବଂ ଚାରିପାର୍ଶ୍ୱର ଦୃଶ୍ୟ ବହୁତ ସୁନ୍ଦର ଅଛି। ଆପଣ ଦେଖେଇବେ, ଏବେ ଗୋଟେ ସିଡ଼ି ଅଛି, ସିଡ଼ି ମାଧ୍ୟମରେ ଉପରେ ବି ବହୁତ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଆପଣ ଗଲା ପରେ ମୋର ଏକ୍ସପିରିଏନ୍ସ ଯାହା ବି ରହିବ ଆପଣଙ୍କୁ ତାହା ଆପଣଙ୍କୁ ଦେଖେଇବି। ଆଉ କିଛିଟା ବି ଲୋକ ବି ପଚାରି ଆପଣଙ୍କୁ ତାହା ବି ଆପଣଙ୍କୁ କହିବି। ଦେଖିବା, ଏବେ ଯିବା ତଳକୁ ଯିବା। ଏବେ ଏଠି ବି ଏଠି ବାସୁଦେବାୟ ପୂଜା ପାଇଥାନ୍ତି। ନହେଲେ ବର୍ତ୍ତମାନ ଏବେ ଆମେ ମାଆଙ୍କ ଦର୍ଶନ କରିକି ଏବେ ଆସିଲୁ। ଆଉ ତ ଚାରିପାର୍ଶ୍ୱ ଆପଣ ଦେଖିପାରୁଥିବେ। ଏବେ ଏଇନା କମ୍ ସଂଖ୍ୟା ଦର୍ଶକ ଏଠି ଦର୍ଶନ କରିବାକୁ ଆସିଥାନ୍ତି ମାଆଙ୍କୁ। ଆଉ ଦେଖିବା ଏବେ ଗଲା ପରେ କ'ଣ ଅଛି ତାହା ବି ଆପଣ ଏବେ ଦେଖେଇବି। ଆଉ ଫାର୍ଷ୍ଟ ଟାଇମ୍ ତ ଆସିଛି ମୁଁ, ଦେଖିବା କେମିତି କ'ଣ ଅଛି। ମାଆଙ୍କୁ ବାଦ ଦର୍ଶନ କଲି, ବହୁତ ଭଲ ଲାଗିଲା। ଆପଣ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରିବେ। ଆର ପରିବେଶ ବି ବହୁତ ବଢ଼ିଆ ଅଛି, ପରିବେଶ ବହୁତ ସୁନ୍ଦର ପରିବେଶ। ଜଙ୍ଗଲ ମଧ୍ୟରେ ମନ୍ଦିର ଅବସ୍ଥିତ, ମା କରଞ୍ଜେଇ ମନ୍ଦିର ଅବସ୍ଥିତ। ଏବଂ ଏଠି ଗୋଟିଏ ମାନେ ଝରଣା ଟାଇପ୍ର ଯେଉଁ ଝରଣା ପାଣି ଆସୁଛି, ତାହା ଏଠି ଷ୍ଟକ୍ ହେଇକିନା ସେ ସ୍ଥଳ ମାନେ ତଳକୁ ଖସିକିନା ଯାଉଛି, ଦେଖିପାରୁଥିବେ। ଏବେ ଯିବା ସେ ଝରଣା ପାଖକୁ। ଏବେ ଝରଣା ପାଖକୁ ଯାଇକିରି ଆପଣ ଏବେ ଦେଖେଇବି କେମିତି ସେ ପାଖର ପରିବେଶ କେମିତି ଅଛି। ଆପଣ ଦେଖିଲା ପରେ ଆପଣ ଜାଣିପାରିବେ। ଚାଲନ୍ତୁ ଏବେ ଯିବା। ଆଉ ମା କରଞ୍ଜେଇ ଦୁଇଟି ମୟୂର, କାହିଁକିନା ଏଇ ଯେଉଁ ପାହାଡ଼ରେ ଆପଣ ଦେଖୁଛନ୍ତି, ପାହାଡ଼ରେ ବହୁ ସଂଖ୍ୟକ ମୟୂର ଏଠି ରହିଥାନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତତ୍ତ୍ୱାବଧାନ ବହୁ ସଂଖ୍ୟକ ମୟୂର ଏଠି ବସବାସ କରିଥାନ୍ତି। ତେଣୁ ଯେଉଁ ସାଉଣ୍ଡ ଯେଉଁ ଆସୁଛି, ଦେଖୁଥିବେ, ଯେଉଁ ସାଉଣ୍ଡ ଆସୁଛି, ଇଏ ହେଉଛି ମୟୂରର ସାଉଣ୍ଡ। ଆଉ ଜଙ୍ଗଲ ମଧ୍ୟରେ ମୟୂର ବି ଏଠି ବସବାସ କରୁଛି। ଏବଂ ଏବେ ଆମେ ଯିବା ସେଇ ଝରଣା ସମ୍ମୁଖକୁ। ଝରଣା ସମ୍ମୁଖ ଗଲା ପରେ ଆପଣ ଦେଖେଇବି ଏବେ ସେଠି କେମିତି ଝରଣା ଅଛି। ଆପଣ ପ୍ରତ୍ୟେକ ଖବର ଏବେ ପହଞ୍ଚିବ ଆପଣଙ୍କ ନିକଟରେ। ଝରଣା ପାଖକୁ ଯିବାକୁ ଆପଣଙ୍କୁ ବହୁତ ସୁନ୍ଦର ରୋଡ଼ ଗୋଟେ ହେଇଛି ଆଉ ଦୁଇ ସାଇଡ଼୍ ବ୍ୟାରିକେଡ଼ ସିଷ୍ଟମ୍ ଅଛି। ଆପଣ ଧରି ଧରି ଆରାମସେ ଯାଇପାରିବେ ବ୍ୟାରିକେଡ଼କୁ, କାହିଁକିନା ବୃଦ୍ଧ ମା ବାପାମାନେ ଆସିବେ, ତାହେଲେ ଉପରକୁ ଯିବା ଟିକେ କଷ୍ଟ ହେଇଯିବ। ତେଣୁ ସମସ୍ତେ ବ୍ୟାରିକେଡ଼ ସାହାଯ୍ୟରେ ଉପରକୁ ଯାଇପାରିବେ। ଫାଇନାଲ୍ ଭାଇ, ଆମେ ବନ୍ଧ ଝରଣା ପାଖକୁ ଆସିଲୁ। ଭାବିଥିଲୁ ପାହାଡ଼ରୁ ପାଣି ଖସୁଥିବ, କିନ୍ତୁ ଏଠି ପାଣି ଷ୍ଟକ୍ ହେଇକିନା ଏଠୁ ଧୀରେ ଧୀରେ ଉପରକୁ ଖସୁଛି। ଆଉ ଦେଖୁଥିବେ, ବନ୍ଧ ଆକାରର ଗୋଟିଏ ଅଛି ଏଠି। ଜାଗା ଭଲ ଅଛି, ବୁଲି ଆପଣ ଆସିପାରିବେ, କିନ୍ତୁ ଝରଣାର ସେମିତି କିଛି ଏଠି ନାହିଁ। ଆଉ ଛୋଟିଆ ଗୋଟିଏ ଡ୍ୟାମ୍ ଟାଇପ୍ର ହେଇଛି ଏଠି। ଏଇ ଯେଉଁ ପାଣି ଓଭରଫ୍ଲୋ ପାଣିଟା ତଳୁ ଖସିକି ଯାଉଛି ଏବଂ ଯାହା ବି ବର୍ଷା ହେଉଛି, ଆଉ ଉପରୁ ଯାହା ଟିକେ ଟିକେ ପାଣି ଆସୁଛି, ଏଠି ଷ୍ଟକ୍ ଥାଏ, ସେ ପାଣି ତଳକୁ ଯାଇଥାଏ। ଏବଂ ଦେଖୁଥିବେ କି ନିଛାଟିଆ ପୁରା ଜଙ୍ଗଲ ମଧ୍ୟରେ। ଆପଣ ଭାଇ, ଆପଣଙ୍କର ସଜେଷ୍ଟ, ଆପଣ ଏକଲା କେବେ ବି ଏଠିକି ଆସିବାକୁ ଟ୍ରାଏ କରିବେ ନାହିଁ। ଆଉ କ'ଣ ଯଦି ମାନେ ଝିଅକୁ ଧରି ଆସୁଛନ୍ତି, ତାହେଲେ ଭଉଣୀ ହଉ, ତାହେଲେ ଫ୍ୟାମିଲି ସହ ଆସିବାକୁ ଟ୍ରାଏ କରନ୍ତୁ। ଏକଲା ଆସିଲେ ସେ କିନ୍ତୁ ଆଜିକାଲି ଦୁନିଆରେ କିଛି ଅସମ୍ଭବ, ଦୁନିଆରେ କିଛି ନାହିଁ। ତେଣୁ ଆପଣ ସମସ୍ତେ ଗୋଟିଏ ସଜେଷ୍ଟ, ସମସ୍ତେ ଏଠି ଫ୍ୟାମିଲି ସହ ଆସିକି ମାଆଙ୍କ ଦର୍ଶନ କରିକି ନିହାତି ଯାଆନ୍ତୁ। ଆଉ ଏମିତି ଜାଗାକୁ ଆପଣ ଆସିବାକୁ ଭୁଲ କରନ୍ତୁ ନାହିଁ। ଦେଖୁଥିବେ, ଚାରିପଟେ ଜଙ୍ଗଲ ମଧ୍ୟରେ ମାଆଙ୍କ ମନ୍ଦିର ଅବସ୍ଥିତ। ମାଆଙ୍କ ପରିବେଶ ବହୁତ ସୁନ୍ଦର ଅଛି, କିନ୍ତୁ ଏ ଯେଉଁ ଝରଣା ଅଛି, ଝରଣା ସମ୍ମୁଖ ଆପଣ ଆସନ୍ତୁ ନାହିଁ। ଦେଖୁଥିବେ, ସମସ୍ତେ ଏବେ ଏଠି ବସିଛନ୍ତି, କାହିଁକିନା ଇଏ ଗୋଟିଏ ପ୍ରେମୀ ଯୁଗଳର ଇଏ ଗୋଟିଏ ମାନେ ଜାଗା, ଗୋଟେ ସେପାରେଟ୍ ଜାଗା କହିବାକୁ ଗଲେ କିଛି ଭୁଲ ହେବ ନାହିଁ। ଏଠି ଝିଅ ପିଲାମାନେ, ପୁଅ ପିଲାମାନେ ଏମିତି ଜାଗାକୁ ଅଧିକାଂଶ ଆସିଥାନ୍ତି, ମନା କରୁନି, ସମସ୍ତେ ଆସିଥାନ୍ତି, କିନ୍ତୁ ଏମିତି ଜାଗାକୁ ଆସିବା 100% ଭୁଲ। ଭଲ ଅଛି, ମନ୍ଦ ଅଛି, ସବୁକିଛି ଅଛି। ହେଲେ ଏବେ ଆମେ ସେଇ ଝରଣା ପହଞ୍ଚିଲୁ। ଆଉ ଝରଣା ସେମିତି କିଛି ନାହିଁ, ଗୋଟିଏ ବନ୍ଧ ଆକାର ଅଛି। ବନ୍ଧର ଓଭରଫ୍ଲୋ ପାଣିଟା ଖସି ତଳକୁ ଯାଉଛି। ଆଉ ଇଏ ହେଉଛି ଭାଇ ଆମର ଗଞ୍ଜାମର ଝରଣା। ଆଉ ମା କରଞ୍ଜି ମନ୍ଦିର ସମ୍ମୁଖରେ ଝରଣା ଗୋଟେ ଅଛି। ଏଁ, କୋରାପୁଟ ଝରଣା, କୋରାପୁଟ ଝରଣା ତ ଭାଇ ତମେ ଯାଇନା କୋରାପୁଟ ଝରଣାକୁ? ଏଁ?
ମୁଁ ଏବେ ହେଲେ ଭାବୁଛି ନା ମୋର।
ଫାଇନାଲି ଏବେ ଆମ କରଞ୍ଜି ମନ୍ଦିର ଏବେ ମାଆଙ୍କ ଦର୍ଶନ ସରିଲା। ଏବେ ଆମେ ଏଠୁ ବାହାରିବୁ। ଆଉ ଆଶା କରୁଛି ଆପଣ ବି ଆସନ୍ତୁ, ମାଆଙ୍କ କରଞ୍ଜିଙ୍କ ମନ୍ଦିର ଦର୍ଶନ କରନ୍ତୁ। ପାହାଡ଼ର ତଳ ପାର୍ଶ୍ୱରେ ମାଆଙ୍କ ମନ୍ଦିର ଅବସ୍ଥିତ। ପରିବେଶ ବହୁତ ସୁନ୍ଦର ଅଛି। ଚାଲନ୍ତୁ, ଏବେ ଭିଡ଼ିଓ ଶେଷ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ।